ସମ୍ବଲପୁର ବୁର୍ଲା ଥାନା ବାବୁବନ୍ଧରେ ସଶସ୍ତ୍ର ଡକାୟତି। ଏକ ରାଇସ୍ ମିଲ୍ ମାଲିକଙ୍କ ଘରେ ପଶି ଟଙ୍କା ଆଉ ସୁନା ଅଳଙ୍କାର ଲୁଟ୍ ହୋଇଛି। ମାରଣାସ୍ତ୍ର ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରାଇଥିଲେ। ପରେ ପରିବାର ସଦସ୍ୟଙ୍କୁ ବାନ୍ଧି 100 ଗ୍ରାମର ସୁନା ଅଳଙ୍କାର ଆଉ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବାର ଅଭିଯୋଗ ଅନୁଯାୟୀ ଛାନଭିନ କରୁଛି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, କ'ଣ ସୂଚନା ମିଳିଛି ସମ୍ପର୍କରେ? ଯେତେବେଳେ ଘର ମାଲିକଙ୍କ ଠାରୁ ଡକାୟତି କରାଯାଇଛି, ସୁନା ଅଳଙ୍କାର ଲୁଟ୍ ହେଇଛି ଏବଂ ୟା ପଛରେ କିଏ, ଆଖପାଖର କେହି ଦୁର୍ବୃତ୍ତ ନା ରାଜ୍ୟ ବାହାରର କେହି ଡକାୟତ ଆସିଥାଇ ପାରନ୍ତି? କ'ଣ ତଥ୍ୟ ମିଳିପାରୁଛି, କିଛି ପ୍ରମାଣ ମିଳିପାରୁଛି କି ଘଟଣାସ୍ଥଳରୁ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ବୁର୍ଲା SDPO IIC ଗୋଟେ ଟିମ୍ ତାଙ୍କ ସହିତ ଅଛନ୍ତି, ସେମାନେ ଘଟଣାର ତଦନ୍ତ କରୁଛନ୍ତି। ଏ ସାଇଣ୍ଟିଫିକ ଟିମ୍କୁ ଡକାଯାଇଛି। ଆମେ ଯଦି ସେଠି କହିବା ତ ନିହାତି କଥା କୋଉଠି ନା କୋଉଠି ବିନା ଲୋକାଲ ଲୋକ ଇନଭଲ୍ଭ ନହେଲେ ଏଭଳି ଏ ଘଟଣା ସାମ୍ନାକୁ ଆସେ ନାହିଁ। ଯେହେତୁ ଯୋଉ ଘରଟି ରହିଛି, ଭେଙ୍କଟ ରାଇସ୍ ମିଲ୍ ମାଲିକଙ୍କ ଯୋଉ ଘର ରହିଛି, ସେ ଘରଟି ଗାଁ ଭିତରେ ରହିଛି, ଚାରିଆଡେ ବାଉଣ୍ଡ୍ରି ଅଛି, CCTV ରହିଛି। ଆପଣ ଯଦି ଦେଖୁଥିବେ CCTV visual ମଧ୍ୟ ରହିଛି, CCTV ମଧ୍ୟ ଲାଗିଛି। ତ ସେଇଭଳି ଜାଗାରେ ଘରକୁ ପଶିବା ବିନା ଲୋକାଲ ଲୋକଙ୍କ ଜାଣତରେ ପଶିବା ସମ୍ଭବପର ନୁହେଁ। ତ କିନ୍ତୁ ଯେହେତୁ ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି, ଗୋଟେ ବଡ ଧରଣର କଥା କୁହାଯାଉଛି, ଯେହେତୁ 100 ଗ୍ରାମ ସୁନା 1 ଲକ୍ଷ ଟଙ୍କା ନେଇଥିବା କଥା କୁହାଯାଉଛି। ତ ବର୍ତ୍ତମାନ ପୁଲିସ ଯେହେତୁ ଘଟଣାକୁ ତଦନ୍ତ କରୁଛି, ସାଇଣ୍ଟିଫିକ ଟିମ୍ ଯିବ, ସନ୍ଧାନୀ କୁକୁର ଯିବ, ଗଲା ପରେ ସେ କୁକୁର କୋଉ ଦିଗକୁ ଯାଉଛି କି କିଛି ମିଳୁଛି କି କୁକୁରକୁ, ଡଗ୍ ସ୍କ୍ୱାଡକୁ। ଅନ୍ୟପଟେ ଯୋଉ ଫିଙ୍ଗର ପ୍ରିଣ୍ଟ ଥିବ, ଯୋଉ ଯୋଉ ଜାଗାରେ ଡକାୟତି ମାନେ ହାତ ମାରିଥିବେ, ସେଇ ସେଇ ଜାଗାରେ ମଧ୍ୟ ପୁଲିସ ତାର ଫିଙ୍ଗର ପ୍ରିଣ୍ଟ ନେବ। ଫିଙ୍ଗର ପ୍ରିଣ୍ଟ ନେଲେ ଆଉ ଗୋଟେ ଜିନିଷ ଜଣା ପଡେ, ଯେହେତୁ ଆପଣ ଡିଜିଟାଲ ପ୍ରମାଣ ତ କୋର୍ଟରେ କରିପାରିବେ, କିନ୍ତୁ କେତେ ବୟସ୍କ ବ୍ୟକ୍ତି ଏ ଥାଆନ୍ତି, ଇନଭଲ୍ଭ ଥାନ୍ତି, ଛୁଆ ଥାନ୍ତି କି ମଧ୍ୟ କିଛି ବୁଢା, ସେ ଜିନିଷ ବି ସ୍ପଷ୍ଟ ହବ। ସବୁଠୁ ବଡ ଜିନିଷ ହେଲା ଯେ ଗୋଟେ ପରିବାରରେ 6 ଜଣ ଥିଲେ, ଆଉ 6 ଜଣ ଯାକୁ ସେମାନେ କାବୁ କରିଥିଲେ, ବାନ୍ଧିଥିଲେ, ବାନ୍ଧିକିରି ଡକାୟତି କରିଛନ୍ତି। ତ କୋଉଠି ନା କୋଉଠି ଆମେ କହିପାରିବା ଯେ 5ରୁ 6 ଜଣ ଲୋକ ଥିବେ ନିହାତି, କିମ୍ବା ତାଠୁ ଅଧିକା ଥାଇପାରନ୍ତି। ତେଣୁକରି ଇଏ ଗୋଟେ ବଡ ଧରଣର ଡକାୟତି ବୋଲି କୁହାଯାଉଛି।
ନିହାତି ଏକ ବଡ଼ ଧରଣର ଡକାୟତି ଏବଂ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ ଟିମ୍, ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ସନ୍ଧାନୀ କୁକୁର ମଧ୍ୟ ଆସିଛି। କିଏ ଏଭଳି କାଣ୍ଡ ଘଟାଇଛି ଏବଂ ଏସବୁକୁ ନେଇକି ସନ୍ଦେହ ମଧ୍ୟ ଉପୁଜୁଛି କି କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଥାଇପାରେ। ଧନ୍ୟବାଦ ବିଷ୍ଣୁ, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।